ବିଜେଡି ରାଜନୀତିରେ ହଠାତ୍ ଏକ ହଲଚଲ ଦେଖାଯାଇଛି। ଜଣେ ପରେ ଜଣେ ନେତା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦଳର ଉତ୍ତରାଧିକାରୀ ନେଇ ଚର୍ଚ୍ଚା କରୁଛନ୍ତି। ବରିଷ୍ଠ ନେତା ଭୂପିନ୍ଦର ସିଂ ଓ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳର ସମସ୍ତେ ମିଶି ନବୀନ ବାବୁଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଉ। ସେମାନେ ଆଶଙ୍କା କରୁଛନ୍ତି ଯେ ହୁଏତ ଡିସେମ୍ବର 26 ତାରିଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ଏକ ବଡ଼ ନିଷ୍ପତ୍ତି ନେଇଯାଇପାରନ୍ତି। ଯଦି ନବୀନ ବାବୁ ଉତ୍ତରାଧିକାରୀ ନେଇ କୌଣସି ଘୋଷଣା କରିଦେବେ, ସେହି ଭୟ ସେମାନଙ୍କର ଚିନ୍ତା ବଢ଼େଇ ଦେଇଛି। ଚନ୍ଦକାରେ ଗତ ଶୁକ୍ରବାର ପୂର୍ବତନ ବିଧାୟକମାନଙ୍କର ଏକ ବୈଠକ ପରେ ନେତାମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରେ ସବୁ ଠିକ ଅଛି, କେବଳ ମିଡିଆ ଅନେକ ଗୁଡ଼ାଏ ଚର୍ଚ୍ଚା କରୁଛି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ଦେବାଶିଷ କହିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଭୁଲ ହେଇଯାଇପାରେ।
କେବଳ ମାତ୍ର ତାଙ୍କର ଥିଲା ଯେ ବିଜେଡି ଦଳ କେମିତି ବଞ୍ଚିବ, ବିଜେଡିରେ ଏକମାତ୍ର ନେତା ନବୀନ ପଟ୍ଟନାୟକ ଥାଉ ଥାଉ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ, ନବୀନ ପଟ୍ଟନାୟକର ଅଲ୍ଟରନେଟିଭ କେହି ହେଇପାରିବେ ନାହିଁ ଏବଂ ସେଭଳିଆ କୌଣସି ଷ୍ଟେପ୍ ଯେମିତି ନ ନିଆଯାଏ ଏବଂ ସେଥିରେ ଯୁବ ଆଉ ସିନିୟର ମିଶିକିରି ନେତୃତ୍ୱ ମିଶିକିରି ଯଦି ନେବେ, କିଛି ଜଣଙ୍କ ଦ୍ୱାରା ଦଳ ଯେହେତୁ ବର୍ତ୍ତମାନ ଆମେ ଆଉ ସରକାରରେ ନାହୁଁ, ପରିଚାଳିତ ଯେହେତୁ ହେଉଛି, ତା ଉପରେ ମଧ୍ୟ ସେମାନଙ୍କର ଅସନ୍ତୋଷ।
ନବୀନବାବୁଙ୍କ ପାଖରେ ବସିକିରି ଯଦି ସବୁ ସ୍ତରର ନେତା ଯେଉଁମାନଙ୍କ ପ୍ରଭାବ ରହିଛି ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ନର୍ଦର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରୁ ବିଜୁ ଜନତା ଦଳର ଅନେକ ଦକ୍ଷ ନେତା ଅଛନ୍ତି, ବସିକିରି ସଭାପତିଙ୍କ ସହିତ ଗୋଟେ ନିଷ୍ପତ୍ତି ନେଇକି ଡିସିଜନ୍ ହେଲେ ସିଏ ମୁଁ ଭାବୁଛି ଓଡ଼ିଶା ପାଇଁ ସବୁଠୁ ବେଶୀ ଭଲ ସମୀକରଣ ହେବ।
ଗତ ଶୁକ୍ରବାର ଚନ୍ଦକା ଜଙ୍ଗଲରେ ପୂର୍ବତନ ବିଜେଡି ବିଧାୟକଙ୍କ ବୈଠକ ଦଳରେ ହଲଚଲ ସୃଷ୍ଟି କରିଦେଇଛି। ଆସନ୍ତା ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିବାର ଖବର ଦଳୀୟ ନେତାଙ୍କ ଭିତରେ ଏକ ଆଶଙ୍କା ସୃଷ୍ଟି କରିଛି ଯେ ଦଳ ଏମିତି କାହାକୁ ଉତ୍ତରାଧିକାରୀ ଘୋଷଣା କରିଦେଇପାରେ କି? ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ କିଛି ଘୋଷଣା କରିପାରନ୍ତି କି? ସେଥିପାଇଁ ଦଳୀୟ ନେତା ଖୋଲାଖୋଲି କହିବାକୁ ସଙ୍କୋଚ କରୁନାହାନ୍ତି ଯେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା, କେହି ତାଙ୍କର ବିକଳ୍ପ ହୋଇପାରିବ ନାହିଁ।
ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା, ନେତା ନୁହେଁ। ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। ଏବଂ ଆମ ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଲା କ'ଣ ନା, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକା ମଧ୍ୟ ଯାହା କରିବା କଥା କର୍ତ୍ତବ୍ୟ କରିଛନ୍ତି, ଆମର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ଆପଣ ତାକୁ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ।
ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା, ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି, ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ। ପଛତ ପଛରେ କିଏ କହିଲା ଆପଣଙ୍କୁ ପଛତ ପଟ କଥା? କିଏ କୋଉଦିନ କହିଲା ଆପଣଙ୍କୁ? କହିଲେ ଆପଣମାନେ କେବଳ ସରକାରୀ ଦଳକୁ ସୁହାଇଲା ଭଳିଆ ନ୍ୟୁଜ କରୁଛନ୍ତି। ଆପଣମାନଙ୍କୁ ସରକାରୀ ଦଳ ଯାହା କହୁଛି, କେତେ ଆମ ଦଳ ଡ୍ୟାମେଜ ହେଇପାରିବ ସେଇ କଥା ଆପଣମାନେ ବ୍ୟବସ୍ଥା କରୁଛନ୍ତି।
ଚନ୍ଦକାରେ ପୂର୍ବତନ ବିଧାୟକଙ୍କ ଭୋଜି ସମୟରେ ଆଲୋଚନା ଓ ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଭିତରେ ଦଳୀୟ ନେତା ଗୋଟାଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସେମାନେ ନବୀନଙ୍କ ଛଡ଼ା ଆଉ କାହାକୁ ସ୍ୱୀକାର କରିବେ ନାହିଁ। ବାହାରେ ଥାଇ ସେମାନେ ଏକ ପ୍ରକାର ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଲେ ଭୁଲ ହେବ ନାହିଁ।
ସମୀକରଣଟା ହେବାର ସ୍ୱାଭାବିକ। ଆଜି ସେଇ ରାଜନୀତିକ ପରିସ୍ଥିତିରେ ଓଡ଼ିଶା ଯାଉଛି, ଯେଉଁଠି ଗୋଟେ ବିକଳ୍ପ, ସେଭଳି ଗୋଟେ ବିକଳ୍ପ ଦରକାର ଯେଉଁଟାକି ରାଜ୍ୟ ସ୍ୱାସ୍ଥ୍ୟରେ, ରାଜ୍ୟ ହିତରେ କାମ କରିବ।
ଆପଣ କିଏ କୋଉଠି ଭୋଜି ଭାତ କଲେ ଯଦି ଆପଣମାନେ କହିବେ ମେଳି କଲେଣି, ଦଳ କେହି କିଛି ଖାଇବେନି, ବନ୍ଧୁବାନ୍ଧବ କାଟିଦେବା, ସାଙ୍ଗସାଥି କାଟିଦେବା, ସେଥିରେ କିଛି ଇଏ ନାହିଁ। କିଏ କୋଉଠି ଭୋଜି ଭାତ କରି ଖାଇଲେ ଦଳ ଭିତରେ କୌଣସି ଚର୍ଚ୍ଚା ନାହିଁ, ଦଳର କିଛି ଅସୁବିଧା ନାହିଁ, ଦଳୀୟ ଲୋକ କେହି କୋଉଠି ବସିବେ ନାହିଁ। ଆପଣ ଗୋଟେ କରିଦିଅନ୍ତୁ, ସାମ୍ବାଦିକ ମାନେ ଗୋଟେ କରିଦିଅନ୍ତୁ, ଆଡଭାଇଜରୀ କରିଦିଅନ୍ତୁ ଯେ କୌଣସି ଦଳୀୟ ଲୋକ ଏକାଠି ବସିପାରିବେ ନାହିଁ, କରିଦଉନାହାନ୍ତି।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ କେମିତି ଗୋଟି ଚାଳନା କରିବେ, ତାହା ଦଳୀୟ ନେତା ବି ବୁଝିପାରନ୍ତି ନାହିଁ। ତେଣୁ 26 ତାରିଖରେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ କ'ଣ ନିଷ୍ପତ୍ତି ଶୁଣାଇ ପାରନ୍ତି, ତାହାକୁ ବିଜେଡି ନେତା ବି ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ।